ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲକେ ମୁଇଁ ସ୍ୱାଗତ କରୁଛେଁ। ଆଉ ସେହି ପୁରୁଣା ନ୍ୟୁଜ୍, ସେହି ପୁରୁଣା ଘଟଣା, ବାକି ନୂଆ ଅପଡେଟ୍। ଆପଣମାନେ ଯେହେତୁ କେତେ ଜଣ ଅଛନ୍ ଆମର ସବସ୍କ୍ରାଇବର ମାନେ ଚାହୁଁଛନ୍ ସେ ଘଟଣାରେ ଫେର୍ କିଛି ଶୁଣବାର୍ ଲାଗି, କିଛି ଜାନବାର୍ ଲାଗି, ଯେହେତୁ ସେମାନଙ୍କର ଇମୋସନ ଯୋଡ଼ି ହେଇଛେ ଦୀନବନ୍ଧୁ ଦାସ, ଯେ କି ସ୍ୱର୍ଗତ ଦୀନବନ୍ଧୁ ଦାସ ଆଉ ଆମର ମଝି ନାଇନ। ତ କାଣା ହେଇଛେ, ସେ ଗୋଟେ ଗାଡ଼ିଟେ ଫାଇନାନ୍ସରେ ନେଇଥିଲେ, ଡାଉନ ପେମେଣ୍ଟ କିଛି କରିକରି 1.5 ବରଷ କି 2 ବରଷ ଭିତରେ ସେଟା ସୁଝବାର ଥିଲା। ପ୍ରାୟ ସବୁ କିସ୍ତି ଦେଇ ସାରିଥିଲେ ନ, ଆଉ ଚାରିଟା କି ପାଞ୍ଚଟା କିସ୍ତି ଦେବାର ଥିଲା। ଆଉ ଯେତେବେଲେ ମୁଇଁ ତାଙ୍କର ହେଲ୍ପ କରବାର୍ ଲାଗି ଯାଇଥିଲି, ସେତେବେଲେ ବି ସେ କହିଥିଲେ, ତାକର ନମ୍ବର ଯେତେବେଲେ ମୁଇଁ ଦେମି ବୋଇଲି, ସେ ନାଇଁ ବୋଇଲେ। ଆପଣମାନେ ଦେଖିଥିବେ, ସେ ନିନିର ଦିଆ ହେଇଥିଲା, ତାଙ୍କର ବଡ଼ ନିନିର। ସେଥିର ପଛାଡ଼େ ଗୋଟେ କାରଣ ଥିଲା, ଆମେ ଚର୍ଚ୍ଚା ବି କରିଥିଲୁ। ଆଜ୍ଞା, ଆପଣଙ୍କର ନମ୍ବରରେ ଫୋନ ପେ ଖୋଲି ନଉ ଆଉ ଆପଣଙ୍କର ନମ୍ବର ଦେମା ଯେ ସହଜ ହେବା, ସମସ୍ତେ ପକାବେ ବୋଲିକରି ମୁଇଁ କହିଥିଲି। ତ ଆପଣମାନେ ଦେଖିଥିବେ, ଆକାଉଣ୍ଟ ନମ୍ବର ଫାଷ୍ଟ ଦିଆ ହେଇଥିଲା, ଫୋନ ପେ ନମ୍ବର କି ଗୁଗୁଲ ପେ ନା ଦିଆ ହେଇଥାଏ। ତ ସେ କହିଥିଲେ ଯେ ନା ଆଜ୍ଞା, ଆମର ଚାରି କି ପାଞ୍ଚ ଥର ଆର୍ ମୋର ପେମେଣ୍ଟ ଦେବାର ଅଛେ, ଇନଷ୍ଟଲମେଣ୍ଟ ଯେନ୍ ଗାଡ଼ିର, ଆଉ ସେଥିର୍ଲାଗି ବୋଲି ନାଇଁ ଦଉଁ, ଆର୍ ମୋରଟା ଦେଲେ ପଇସା ମାନେ ସବୁ କଟିଯିବା, ଆରୁ ସେ ନିନିଟା ଦଉଁ ବୋଲିକରି କହିଥିଲେ, ଯାହା ଆମେ ସେ ନିନିଟା ହିଁ ଦେଇଥିଲୁ। ତ କାଣା ହେଇଛେ, ଏଇ ଭିତରେ ଦୀନବନ୍ଧୁ ଦାସ ଚାଲିଗଲେ। ତାର ପରେ ପରେ ଯେନ୍ ନିୟମ ଯେନ୍ଟା ଅଛେ, ଇ ଯେନ୍ ଇନଷ୍ଟଲମେଣ୍ଟର କଥା, ଜଣେ ଯଦି ଖରାପ ହେଇଯାଉଛେ କିମ୍ବା ମରି ଯାଉଛେ ବଲବାର୍ ଲାଗି ମତେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ମୁଇଁ ଖରାପ ହେଇଯିବାର ୱାର୍ଡ ଲଗାସି, ତ ଆପଣମାନେ ଜାନିପାରବେ। ଜଣେ ଯଦି ଖରାପ ହେଇଯାଉଛେ ଆଉ ତାର ପରେ ସେ ଇନଷ୍ଟଲମେଣ୍ଟ ସୁଝୁଛେ, ତ ସେ ପଇସାଟା ଟୋଟାଲ ସବୁ କ୍ଲିୟର ହେଇ ସାରିଲା ପରେ ଯେତେ ଥର ଦେଇଥିବା ଖରାପ ହେଲା ପରେ ସେଇ ପଇସାଟା ରିଟର୍ନ ହେଇଯାଏସି, ମାନେ ମିଲି ଯାଏସି ସେ ତାଙ୍କର ଘରର ଲୋକକୁ। ଏଇଟା ଗୋଟେ କଥା। ଆଉ ଯଦି ଇନ୍ସୁରାନ୍ସ ହେଇଥିବା ବେଲେ ଯେ ନୋମିନି ଥିସି, ସେ ନୋମିନି କେ ଲାଖେ 1.5 ଲାଖ, ମାନେ ବହୁତ ପାଖାପାଖି ହେନ୍ତା, ତାର ମାନେ କି ଲାଖେ 80 କି କେତେ ହେନ୍ତା ଗୋଟେ ମିଲସି ଯେ ନୋମିନି ଥିବା। ତ ନୋମିନି ଅଛେ, ମେନ୍ ଅସୁବିଧାଟା ଆପଣମାନଙ୍କୁ ମୁଇଁ ସେୟାର କରୁଛେ। ତ ନୋମିନି ଅଛେ ଉଦଲିଆନ, ସେ ଦୀନବନ୍ଧୁ ଦାସଙ୍କର ନୋମିନି ଅଛେ ଉଦଲିଆନ। ତ ଯଦି ଇଆଡୁ ଆମେ ସବୁ କ୍ଲିୟର କରିନେମା, ତିନିଟା କି ଚାରିଟା ଯେନ୍ ଇନଷ୍ଟଲମେଣ୍ଟ ପ୍ରାୟ ସବୁ ପାଖାପାଖି କ୍ଲିୟର ହେଲାନ, ତିନି ଥର ଦିଆ ହେଲାନ, ଆଉ ଥରେ କି ଦୁଇ ଥର ବାକି ଅଛେ, ସେଟା କ୍ଲିୟର କର, ନାହେଲେ ଆମେ ଗାଡ଼ି ଘିଚିମୁ ବୋଲୁଛନ୍। ହିରୋ କି ହୋଣ୍ଡା କମ୍ପାନୀର, ମୁଇଁ ଟିକେ ହିରୋ ବୋଧେ। ତ ଇ ଭିଡିଓ ମୁଇଁ ବନାବାର କାରଣ ବି ଆପଣମାନଙ୍କୁ ଲାଷ୍ଟକେ ବତାମି ଆର୍ ଆପଣମାନଙ୍କନୁ ସଜେସନ ମାଗମି। ତ ସେମାନେ କହୁଛନ୍ ଆର୍ ଥରେ କି ଦୁଇଥର ଯେନ୍ଟା ଅଛେ କ୍ଲିୟର କରୁନ୍, ନାହେଲେ ଗାଡ଼ି ଘିଚିମୁ ବୋଲି। ତ ଆମେ ଇଆଡ଼େ ଦୋ ଦୋ ପାଞ୍ଚରେ ଅଛୁଁ, କନଫ୍ୟୁଜ, ଡଙ୍ଗାର ମଝି। ଯଦି କ୍ଲିୟର କରିନେମା ବେଲେ ଉଦଲିଆନର ଆକାଉଣ୍ଟରେ ପଡ଼ିଯିବା ପଇସା, ଯେହେତୁ ସେ ନୋମିନି ଅଛେ। ଆର୍ ଦୁଇରେ ଯଦି କ୍ଲିୟର ନାଇଁ କର୍ମା ବେଲେ ଗାଡ଼ି ଘିଚିମୁ ବୋଲୁଛନ୍, ଯେନ୍ଟାକି ଆମର ଗୋଟେ ଚିହ୍ନା ଏ, ଦୀନବନ୍ଧୁ ଦାସଙ୍କର ଗୋଟେ ଚିହ୍ନା ସେ ଗାଡ଼ି, ଲାଲ କଲର ବୋଧେ ହୋଣ୍ଡା, ହିରୋ କି ହୋଣ୍ଡାର କେନ୍ଟା ଗୋଟେ ସାଇନ୍, ମୋର ଟିକେ ସୋର୍ ନାଇଁ ପଡ଼ବାର୍, ବାକି ଲାଲ କଲର ବହୁତ ଭଲ୍ ଗାଡ଼ି। ସେ ଗାଡ଼ିରେ ବି ଯାଇଥିଲୁ ଆମେ, ଯେନ୍ ହୋଟେଲରେ ବି ଖାଇଥିଲୁ, ତାକର ସାଙ୍ଗେ ମତେ ଇତି ବସୁନ୍ ଆଜ୍ଞା ବୋଲିଥିଲେ। ଆମେ ଦୁଇ ଲୋକ ହେଇକି ଯାଇଥିଲୁ ଆମର ଗାଡ଼ିରେ। ତ ମୋର୍ ସାଙ୍ଗେ ଯାଇଥିଲା ସେ ଅଲଗା ଚଲାଲା, ଆର୍ ମତେ ତାର୍ ମାନେ ଆପଣ ମୋର୍ ସାଙ୍ଗେ ବସୁନ୍ ବୋଇଲେ। ମୁଇଁ ତାକର ଗାଡ଼ିରେ ବସିଥିଲି। ବହୁତ ଭଲ୍ ବି ଚଲାସନ୍, ସ୍ମୁଥଲି, ରଫ୍ ଚଲାଚୁଲି ନାଇଁ ଚଲଉଥିଲେ, ସରି। ବହୁତ ସୋର୍ ପଡୁଛେ ଏଇ ଜିନିଷ ମାନେ, ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ବତଉଛେ। ଆଉ ମୁଇଁ ରାତି ଚମକି ପଡ଼ଲା ବାଗିର୍ ଲାଗୁଛେ, ସେ ତାକର ଜିନିଷ ମାନେ ସବୁ ସୋର୍ ପଡୁଛେ। ତାକର ସାଙ୍ଗେ ବିତାଲା ମୋମେଣ୍ଟ ମାନେ ବହୁତ ଦୁଃଖର ମୋମେଣ୍ଟ ଏ। ତ ସେ ପରିବାର ସାଙ୍ଗେ କାଣା ବିତୁଥିବା ଆପଣମାନେ ବୁଝିପାରୁଥିବେ। ପଶ୍ଚିମ ଓଡ଼ିଶାର ସମସ୍ତଙ୍କର ଯେନ୍ ସହଯୋଗ ରହିଲା, ସେଟାକେ ତ ଆମେ ଭୁଲି ନାଇଁ ପାରୁ। ମୋର୍ ଗୁଟେ ମେସେଜରେ ତାର ସେ ଆର୍ ବି ୟୁଟ୍ୟୁବ ଭାଇମାନେ ଯେନ୍ ମାନେ ବନାଲେ ପଜିଟିଭ ୱେରେ, ସମସ୍ତଙ୍କର ସହଯୋଗ ଅଛେ। ଆଉ ଜୀବନଟା ତ ଚାଲିଗଲା ଆର୍ ଫିରି ନା ଆସେ, ବାକି ତାକର ସ୍ମୃତିକେ ନେଇକରି ଆଗକେ ବଢ଼ମା। ତ ମୁଇଁ ଫେର୍ ସେ ଟପିକକେ ପଲେଇ ଆଇମି। ଯଦି ଆମେ ଇନଷ୍ଟଲମେଣ୍ଟ କ୍ଲିୟର କରିନେମା, କେତେ 3000 କି 4000 ଲେଖା ମାସକ କଟୁଥିଲା। ତ ଯଦି କ୍ଲିୟର କରିନେଲା ବେଲେ ସେ ଉଦଲିଆନ ଯେହେତୁ ସେ ନୋମିନି ଅଛେ, ପଇସାଟା ପଡ଼ିଯିବା ଇନ୍ସୁରାନ୍ସର। ଆର୍ ଦୁଇରେ ଯଦି କ୍ଲିୟର ନାଇଁ କର୍ମା ବେଲେ ଗାଡ଼ି ସେମାନେ ଘିଚିବେ। ବେଲେ ଆମେ କଥା ହେଲୁ ସେ କମ୍ପାନୀ ତାଙ୍କର ଲୋକର ସାଙ୍ଗେ ଯେ କାଣା ତାର ରାସ୍ତା ଅଛେ ବୋଲିକିରି। ତ ସେମାନେ ଶୁଣବାର୍ ଲାଗି ନାରାଜ। ଯଦି ନୋମିନି ଚେଞ୍ଜ ହେଇପାରୁଛେ କାଁ, ଆପଣ ଟିକେ ଚେଞ୍ଜ କରିନଉନ୍, ଛୁଆମାନଙ୍କର ନୋମିନି ଦେଇନଉନ୍, ଯାର ଦ୍ୱାରା କି ସେ ପଇସା ବି ଛୁଆମାନଙ୍କର ନାଁରେ ପଡ଼ି ପାରବା। ଲାଖେ 1.5 ଲାଖ ଟଙ୍କା ସେମାନେ କିଛି କରବେ ହେଲେ ସେ ପଇସାରେ। ଆର୍ ସୋଚ ସୋଚ କି ଉଦିଲିଆନ କି କାଁ ହେଲେ ଆମେ ଦେଇମା ଯେ ଯାର୍ ଲାଗି ସବୁ ଘଟଣା ମାନେ ହେଇଯାଇଛି। ଫେର୍ ସେ ତାର ଆକାଉଣ୍ଟରେ ପଡ଼ବା ଲାଖେ କି 1.5 ଲାଖ ଟଙ୍କାର, ସେ ଏନ୍ଜୟ କରବା, ଏସ୍ କରବା ଯେ ଆମେ ଚାହେମା କାଁ? କେବେ ନାଇଁ। ତ ସେଥିର୍ଲାଗି ନୋମିନି କେମିତି ଚେଞ୍ଜ ହେବା, ସେଥିର୍ ବ୍ୟବସ୍ଥାରେ ଆମେ ଲାଗିଛୁ। ଆର୍ ଯେନ୍ ଆଜ୍ଞା ମାନେ ବି ଇ ଭିଡ଼ିଓ ବନାବାର ଇଟା ହିଁ କାରଣ, ଯେନ୍ ମାନଙ୍କର ଆଇଡ଼ିଆ ଅଛି ଇ ଉପରେ, ଦୟାକରି କମେଣ୍ଟ କରୁନ୍ କିମ୍ବା ମୋବାଇଲ ନମ୍ବର ବି ଦଉନ୍, ଯାର ଏକ୍ସପିରିଏନ୍ସ ଅଛି କିମ୍ବା ଆଇଡ଼ିଆ ଅଛି। ଯଦି ନୋମିନି ଚେଞ୍ଜ କରିହେବା, ଆମେ ଚେଞ୍ଜ କରବାର୍ ଲାଗି ଚାହୁଁଛୁ ନୋମିନି। ସେ ଛୁଆମାନଙ୍କର ବଡ଼ ଛୁଆର ନୋମିନି କଲେ ସେ ଦସ୍ତଖତ ଫସ୍କତ ଯେନ୍ଟା ମାରବା ଆଉ ଦୁଇ ପଇସା ସେ ପାଇବା, ନୋମିନି ହିସାବେ ସେ ରହିବା। ତାର ଜାଗାରେ ଆଉ ଗୋଟେ ଜିନିଷ ମୁଇଁ ଆପଣମାନଙ୍କୁ ଉଦାହରଣ ଦଉଛେ। ମୋବାଇଲ ବି ସେନ୍ତା ବଜାଜ ଫାଇନାନ୍ସରେ କରିଥିଲେ, ତ ସେ ବଜାଜ ଫାଇନାନ୍ସର ବି ପଇସା ସୁଝବାର ଥିଲା। ଆପଣମାନେ ଯେନ୍ଟା ସହଯୋଗ କଲେ, ସେଥିରୁ ହିଁ ସୁଝାସୁଝି ଚାଲିଛି। ସେ ମଝି ଘାଏ କାଣା ହେଲା ଯେ ସେ ମୋବାଇଲଟେ ଭାଙ୍ଗି ନେଇଥିଲେ, ତ ସେଥିର୍ ପରେ ପରେ ବଡ଼ ଛୁଆ ଲାଗି ମୋବାଇଲଟେ ଆଣିଥିଲେ। ତ ସେ ବଜାଜ ଫାଇନାନ୍ସରେ ତାର ମାନେ ସେମାନେ ହଁ ବୋଇଲେ, ନୋମିନି ଚେଞ୍ଜ ହେଇପାରବା ବୋଇଲେ। ତାର ମାନେ ବଜାଜ ବୋଇଲେ ହଁ ବୋଇଲେ, ନୋମିନି ଚେଞ୍ଜ ହେଇପାରବା ବୋଲି, ଆର୍ ସେମାନେ କିନ୍ତୁ ମନା କଲେ। ତ ଆପଣମାନେ କିଏ କାଣା ହେନ୍ତା ଜାଣିଛନ୍ କା, ଆଇଡ଼ିଆ କାର ଅଛେ କା, ନୋମିନି ଚେଞ୍ଜ ହେବା କି ନାଇଁ? ଆପଣମାନେ ନିଶ୍ଚୟ କମେଣ୍ଟ କରୁନ୍। ଆଉ ଇ ଜିନିଷ ମାନେ ଯେତେବେଲେ ମୁଇଁ ବତଉଛେ, ଆପଣମାନେ ଚାହୁଁଛନ୍ କେନ୍ତା କାଣା ସେ ତାଙ୍କର ଅପଡେଟ୍ ଦିଅ ବୋଲିକିରି, ସେଥିର୍ଲାଗି ମୁଇଁ ବତଉଛେ, ନାହେଲେ ମୁଇଁ ବି ନାଇଁ ବତାତି। ଆଉ ଆପଣମାନଙ୍କର ସଜେସନ୍ ମାଗୁଛେ। ମୁଇଁ ବି ଆମର ଏଇ ଯେନ୍ ଭେଡ଼େନର ସୋରୁମ୍ ଅଛି କିମ୍ବା ଆର୍ ବି ଦୁଇ ଚାରି ଲୋକର ସାଙ୍ଗେ କଥା ହେଲିନ, କାଣା ତାର ରାସ୍ତା କାଣା ନାଇଁ ବୋଲିକିରି। ଆଉ ତାର ସାଙ୍ଗେ ଏଇଟା ଖରା ଖୁରି ଲାଗି ଛୁଆମାନଙ୍କର ଅପଡେଟ୍ଟେ ଦେଇ ନଉଛେ। ଖରା ଟିକେ ବେର କମିଲେ ଆମର ଆସିକିରି ସେ ଯେନ୍ ଡିଷ୍ଟ୍ରିକ୍ଟ ଅଫିସରେ କଥାବାର୍ତ୍ତା ହେଇକିରି ସେ ଛୁଆମାନଙ୍କର ପଢ଼ାପଢ଼ି ବି ଇଏ ହେବା। ସେ ଛୁଆ ବି ଟ୍ୟୁସନ୍ ଇହାଦେ ପଢ଼ୁଛେ, ଗୋଟେ ସାର୍ଟେ ଆସିକରି ଟ୍ୟୁସନ୍ ପଢ଼ଉଛନ୍। ଆଉ ସେ ଛୁଆମାନେ ଦୁଇ ଜଣ ଭଲ୍ ଅଛନ୍। ତାକର କାକା କାକିକେ ଧନ୍ୟବାଦ ଭିଡ଼ିଓ ମାଧ୍ୟମରେ, ତାକର ଦାଦା ମାମାକେ, ବୁଢ଼ା ବୁଢ଼ୀ ସେମାନେ ହେଲେନ, ସେ ତାକୁ ବି ଧନ୍ୟବାଦ। ସେମାନେ ଗାଇଡ଼ କରିକିରି ଅଛନ୍। ମା କେ ହରାଲେ, ବାପାକେ ବି ହରାଲେ, ସେ ଛୁଆମାନଙ୍କୁ ବି ଧନ୍ୟବାଦ। ନିଜର ଏତ୍କି ସବୁ ଘଟଣା ହେଲା ପରେ ସୋସିଆଲ ମିଡ଼ିଆ ଇଏ ସବୁ ପରିବାର, ଗୋଟେ ପରିବାର ଛାରଖାର ହେଇଗଲା, ଭାଙ୍ଗିଗଲା, ଫେର୍ ବି ସେମାନେ ଇହାଦେ ତାଙ୍କର ମାଇଣ୍ଡ ଷ୍ଟେବିଲିଟି ଠିକ୍ ନାଇଁ ଥିବା, ଠିକ୍ ନାଇଁ ନ, ଫେର୍ ବି ଆପଣମାନଙ୍କର ଭଲ ପାଇବାର ଯେନ୍ ସୁଖ ଦୁଃଖ ପଚରାସନ୍, ଛୁଆମାନେ କେନ୍ତା କାଣା ଅଛନ୍ ବୋଲିକରି, ଭଲ୍ ଅଛନ୍। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ପ୍ୟାର ସବୁବେଲେ ସେ ଛୁଆମାନଙ୍କର ଉପରେ ଥାଉ। ଆର୍ ଆପଣମାନେ ଯଦି କମେଣ୍ଟ କରିବେ, ଫେର୍ ଅପଡେଟ୍ ଜାଣା ବି ଆସବା। ସେ ପରିବାର ସାଙ୍ଗେ ଆମେ ସବୁବେଲେ ଅଛୁଁ। ମୁଇଁ ବାଦା କରିଛେଁ, ସେ ଛୁଆମାନେ ବିହା ହେବାର୍ ତକ୍ ପଢ଼ାଶୁନା ଅଲ୍ ଟୋଟାଲ୍ ଆମେ ସାଙ୍ଗେ ଅଛୁଁ, ଥିମୁ। ସାହାଯ୍ୟ କଲା ବେଲେ ମୁଇଁ କହିଥିଲି, ଇଟା ଥରେ ସାହାଯ୍ୟ କରୁଛୁଁ ବୋଲି କଥା ନୁହେଁ, ସେ ସବୁବେଲେ ଆପଣଙ୍କର ପରିବାର ସାଙ୍ଗେ ଥିମୁ ବୋଲିକରି କହିଥିଲୁ। ଆରୁ ଯଦି ନାଇଁ ଆମେ ସାହାଯ୍ୟ କର୍ମୁ ଆର୍ ନାଇଁ ଠିଆ ହେମୁ ବେଲେ ଆମକୁ ପାପ ଲାଗ୍ବା, ଯେହେତୁ ଆମେ ପ୍ରତିଜ୍ଞା କରିଛୁଁ। ସେ ଅମର ଆତ୍ମା ତ ନାଇଁନ ଆମର୍ ମଝି, ସେ ଯେନ ବି ଫେର୍ ପୁଣ୍ୟ ଫେର୍ ଥରେ ଜନମ ହେଇଥିବେ, ନିଶ୍ଚୟ ସେ ଗୋଟେ ପୁଣ୍ୟାତ୍ମା, ସେ ଗୋଟେ ମହାନ ପୁରୁଷ। ଯେନ ବି ଜନମ ହେଇଥିବେ, ଗୋଟେ ଭଲ୍ ମଣିଷ ହିସାବେ ଫେର୍ ଆଗକେ ବଢ଼ବେ। ଆଉ ତାକର୍ ଆଶୀର୍ବାଦ ଆମର୍ ଉପରେ ସବୁବେଲେ ଥାଉ, ସେ ଛୁଆକର୍ ଉପରେ ଥାଉ। ଏତିକି ରହୁଛେ। ଆର୍ ଫେର୍ ଥରେ ମୁଇଁ କହେମି, ଯାର୍ ଆଇଡ଼ିଆ ଅଛି ଏଇ ବାବଦରେ ଆପଣମାନେ କମେଣ୍ଟ କରୁନ୍ ଆଉ କହୁନ୍ କାଣା ତାର୍ ନୋମିନି ଚେଞ୍ଜ କରି ହେବା କି ନାଇଁ ବୋଲିକରି ଆପଣମାନେ ଟିକେ କମେଣ୍ଟ କରୁନ୍। ଆର୍ ଯଦି ହେଇପାରବା ନମ୍ବର ବି ଦଉନ୍, ମୁଇଁ ପର୍ସନାଲି ଆପଣମାନଙ୍କର ସାଙ୍ଗେ କଥା ହେମି ଆଉ ଡାଟା ନେମି। ଏତିକି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ, ସବୁ ଦର୍ଶକମାନଙ୍କର ଜୟ ହଉ। ଫେର୍ ଥରେ ଜୁହାର।